ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ଖ୍ରୀଷ୍ଟ ନମସ୍କାର ସହିତ ମୁଁ ସ୍ୱାଗତ ଜଣାଉଛି। ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାରେ ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଆମେ ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗର ଶୀର୍ଷକ ହେଉଛି ଏ ଫାଶୀ ଖୁଣ୍ଟ କାହା ପାଇଁ? ଗୋଟେ ପ୍ରଶ୍ନ ଚିହ୍ନ। ଏ ଫାଶୀ ଖୁଣ୍ଟ କାହା ପାଇଁ? ଏଷ୍ଟରଙ୍କ ପୁସ୍ତକ ତା 7 ପର୍ବ ତାର 9 ଆଉ 10 ପଦ। ଅନନ୍ତର ରାଜାର ସାକ୍ଷାତରେ ଉପସ୍ଥିତ ହର୍ବୋଣା ନାମକ ଏକ ନପୁଂସକ ରାଜାଙ୍କୁ କହିଲା, ଦେଖନ୍ତୁ, ମହାରାଜାଙ୍କ ପକ୍ଷରେ ହିତଜନକ ସମ୍ବାଦଦାୟୀ ମର୍ଦ୍ଦଖୟ ନିମନ୍ତେ ହାମନ୍ 50 ହାତ ଉଚ୍ଚ ଫାଶୀଖୁଣ୍ଟ ପ୍ରସ୍ତୁତ କରିଅଛି, ତାହା ହାମନର ଗୃହରେ ସ୍ଥାପିତ ହୋଇଅଛି। ରାଜା କହିଲା, ତହିଁ ଉପରେ ଏହାକୁ ଫାଶୀ ଦିଅ। ଏଥିରେ ହାମନ୍ ମର୍ଦ୍ଦଖୟ ନିମନ୍ତେ ଯେଉଁ ଫାଶୀଖୁଣ୍ଟ ପ୍ରସ୍ତୁତ କରିଥିଲା, ତହିଁ ଉପରେ ସେମାନେ ହାମନକୁ ଫାଶୀ ଦେଲେ। ତହିଁରେ ରାଜାର କ୍ରୋଧ ଶାନ୍ତ ହେଲା। ଏଇଟା ଆମେ ଦେଖୁଛୁ ଯେ ହାମନ୍ ସମୁଦାୟ ପ୍ରଭୁ ଲୋକମାନଙ୍କ ବିରୋଧ କରୁଛି, ମର୍ଦ୍ଦଖୟର ବିରୋଧ କରୁଛି। ସେ ଚେଷ୍ଟା କରୁଛି ଯେ ଏ ମର୍ଦ୍ଦଖୟ କେମିତି ହଟିଯାଉ, କେବେ ନା କେବେ ଇଏ ମୋ ସ୍ଥାନରେ ଆସିଯିବ, ପୁରା ବିରୋଧ କରି ଆସୁଛି। ଆଉ ସେ ଭାବୁଛି କଣ ଯେ ମୁଁ ମର୍ଦ୍ଦଖୟକୁ ଦଣ୍ଡ ଦେବି। ଏମିତି ଗୋଟେ ଯୋଜନା ପ୍ରସ୍ତୁତ କଲା ସେ। ରାଜାଜ୍ଞା ବି ପାଇଯାଇଛି ଯେ ସମୁଦାୟ ରାଜ୍ୟରେ ବାସ କରୁଥିବା ଯିହୁଦୀମାନଙ୍କୁ ବି ସଂହାର କରିବ, ତା ସହିତ ମର୍ଦ୍ଦଖୟକୁ ମଧ୍ୟ ସେ ଫାଶୀ ଖୁଣ୍ଟରେ ଝୁଲେଇବ। ଆଉ ତାର ବହୁତ ବଡ଼ ଅଭିଳାଷ ଯେ ମୁଁ କଣ କରିବି, ତାପରେ ମୁଁ ଦେଶର ମୁଖ୍ୟ ଶାସନ ଗାଦିରେ ବସିବି। ଏମିତି ଅଭିପ୍ରାୟରେ ସେ ଗୋଟେ ଫାଶୀ ଖୁଣ୍ଟ ବି ବନେଇ ଦେଇଛି। ଆଉ ଲେଖାଯାଉଛି କଣ, 50 ହାତ ଉଚ୍ଚ, 50 ହାତ ଉଚ୍ଚ ଫାଶୀ କାଠ ପ୍ରସ୍ତୁତ କରିଛି। କିନ୍ତୁ ଝୁଲୁଛି କିଏ? ଯାହା ପାଇଁ ବନାଯାଇଛି ସେ ନୁହେଁ, ଯେ ବନେଇଛି ସେ। ଯେ ଅନ୍ୟ ପାଇଁ ଗାତ ଖୋଳିବ, ସେ ଆପେ ସେ ଗାତରେ ପଡ଼ିବ। ଅନ୍ୟର ଅନିଷ୍ଟ କରିକି ଭଲ ପଡ଼ିବା ଲୋକ ବହୁତ କମ। ଏଠି ଆମେ ଦେଖୁଛୁ ଯେ ହାମନର ହୃଦୟରେ ମର୍ଦ୍ଦଖୟ ପାଇଁ କେତେ ଘୃଣା ଅଛି। ସେ ସବୁବେଳେ ଚାହୁଁଛି କେମିତି ସେ ମର୍ଦ୍ଦଖୟର କ୍ଷତି କରିବ। ଆଜି ଆପଣ ବି ହୁଏତ କାହାର ଦୁର୍ନାମ କରିବା ପାଇଁ, କାହାର କ୍ଷତି କରିବା ପାଇଁ, କାହାର ଅନିଷ୍ଟ କରିବା ପାଇଁ ଅନେକ ଯୋଜନା କରୁଥାଇ ପାରନ୍ତି। ତାର ଏମିତି ହେଉ, ମତେ ଯୋଉ ସୁଯୋଗ ମିଳେ ମୁଁ ତା ପାଇଁ ଏମିତି କରିବି, ତାକୁ ପାନେ ଦେବି, ସେ ମରିବ, ସେ ତାକୁ ଅପମାନିତ କରିବି, ତାକୁ ଲଜ୍ଜିତ କରିବି, ସମାଜରେ ସେ ମୁହଁ ଦେଖେଇ ପାରିବନି। ଆମେ ଏମିତି ଗୁଡ଼େଇ ପ୍ଲାନ୍ କରିଥାଉ, କାରଣ ଆମେ ତାକୁ ପସନ୍ଦ କରୁନାହୁଁ। ଆମେ ଯାହାକୁ ପସନ୍ଦ କରିନଥାଉ ସେମାନଙ୍କୁ ଆମେ ହୃଦୟ ସହିତ ଘୃଣା କରିଥାଉ। ଏଇଠି ସେଇ କଥା ହେଇଛି ଯେ ମର୍ଦ୍ଦଖୟ ପାଇଁ ହାମାନ ସେ ଫାଶୀ ଖୁଣ୍ଟ ବନେଇଛି, କିନ୍ତୁ ଏ ଫାଶୀ ଖୁଣ୍ଟ କାହା ପାଇଁ ସେ ବି ଜାଣିନାହିଁ। ତାକୁ ତା ସ୍ତ୍ରୀ ଅଲରେଡି କହିସାରିଛି, ଦେଖ ତୁମେ ପ୍ରଭୁଙ୍କ ଲୋକମାନଙ୍କୁ ଲାଗ ନାହିଁ, ଜିଣି ପାରିବ ନାହିଁ। ତାକୁ ଅନ୍ୟମାନେ ବି ତାଗିଦ କରିଛନ୍ତି, ସଫଳ ହେବ ନାହିଁ। କିନ୍ତୁ ସେ ଏକା ଜିଦ୍, ନା, ମୁଁ ତାକୁ ଫାଶୀ ଖୁଣ୍ଟରେ ଝୁଲିବାକୁ ଦେଖିଲେ ମୋର ଆତ୍ମା ତୃପ୍ତ। ଅନେକ ଥର କ'ଣ ଆମର ଶୟନ ସ୍ୱପ୍ନରେ ମଧ୍ୟ ଆମେ ଅନ୍ୟର କ୍ଷତି କରିବା ପାଇଁ ଚାହିଁଥାଉ, ଅନ୍ୟର ଅନିଷ୍ଟ କରିବା ପାଇଁ ଚାହିଁଥାଉ, ଅନ୍ୟର ଦୁର୍ନାମ କରିବା ପାଇଁ ଚାହିଁଥାଉ, ଅନ୍ୟ ଲୋକ କେମିତି ତଳିତଳାନ୍ତ ହେଇଯାଆନ୍ତୁ। ଆଜିର ପ୍ରସଙ୍ଗରେ ଆମେ ଦେଖୁଛୁ ଏ ଫାଶୀ ଖୁଣ୍ଟ କାହା ପାଇଁ? ଆପଣ ଅନ୍ୟ ପାଇଁ ଯେଉଁ ପ୍ରମାଦ ଗଣୁଛନ୍ତି, ତାହା ବଦଳିକି ଆପଣଙ୍କ ଉପରେ ଆସିବ ନାହିଁ ତ? ଅନ୍ୟର ଘର ଭାଙ୍ଗିବା ପାଇଁ, ଅନ୍ୟକୁ ବହିଷ୍କାର କରିବା ପାଇଁ, ଅନ୍ୟକୁ ଦୁର୍ନାମ କରିବା ପାଇଁ ଯଦି ଏଇଟା ବୁଲିକି ଆପଣଙ୍କ ଆଡ଼କୁ ପଳେଇ ଆସିବ, କେମିତି କରିବେ? ଏଇଟା ମୁଁ ପଚାରିବା ପାଇଁ ଚାହେଁ। ବେଳ ଥାଉ ଥାଉ ଅନ୍ୟର ଅନିଷ୍ଟ କରିବାର ଚିନ୍ତା ଛାଡ଼ନ୍ତୁ, ଅନ୍ୟର ମଙ୍ଗଳ ଚେଷ୍ଟା କରନ୍ତୁ। ଅନ୍ୟର ଯଦି ମଙ୍ଗଳ କରିପାରିବେ ନାହିଁ, ଅମଙ୍ଗଳ ବି ଚିନ୍ତା କରନ୍ତୁ ନାହିଁ, ନିଜ ରାସ୍ତା ନିଜେ ଚାଲନ୍ତୁ। କିନ୍ତୁ ସବୁବେଳେ ଯେ ଅନ୍ୟର କ୍ଷତି କରିବେ ଏମିତି ଭାବନ୍ତୁ ନାହିଁ। କାରଣ ଯେ ଗାତ ଖୋଳିବ ସେ ଗାତ ନିଜେ ପଡ଼ିବ। ସେ ଫାଶୀକୁଣ୍ଡ ବନେଇଛି ଅନ୍ୟ ପାଇଁ, ନିଜେ ଝୁଲୁଛି। ଭାବନ୍ତୁ ନାହିଁ ସବୁବେଳେ ପରିସ୍ଥିତି ସମାନ ଥିବ। ଶାସନକର୍ତ୍ତାମାନଙ୍କୁ ଧରିକି, ଲୋକମାନଙ୍କୁ ଧରିକି ଆପଣ ବର୍ତ୍ତି ଯିବେ ବୋଲିକି ଟାଇମ୍ ଆସିବ, ଆପଣ ବି ଯେ ପାଞ୍ଚେ ପରମନ୍ଦ ଭଳିଆ ପରିସ୍ଥିତି ହେଇଯିବ। ଯଦି ଅନ୍ୟର ଅନିଷ୍ଟ ଚିନ୍ତା କରିବେ, ଈଶ୍ୱର ଜଣେ ଅଛନ୍ତି। ସବୁବେଳେ ଆପଣ ଶାସନ ଗାଦିରେ ରହିକି ଉପଭୋଗ କରିପାରିବେ ନାହିଁ। ଦିନ ଆସିବ ଆପଣଙ୍କ ବିରୁଦ୍ଧରେ ମଧ୍ୟ ଲୋକ ଉଠିବେ, ସତ୍ୟତା ବାହାରକୁ ଆସିବ। ତ ବେଳ ଥାଉ ଥାଉ ଅନ୍ୟର ଅନିଷ୍ଟ କରିବା ପରିବର୍ତ୍ତେ ଆସ ଅନ୍ୟର ମଙ୍ଗଳ ଚିନ୍ତା କରୁ। ଅନ୍ୟକୁ ଅପମାନ କରିବା ପରିବର୍ତ୍ତେ ଅନ୍ୟକୁ ସମ୍ମାନ କରୁ। ଅନ୍ୟର ଦୁର୍ନାମ କରିବା ପରିବର୍ତ୍ତେ ଅନ୍ୟର ସୁନାମ ପାଇଁ କିଛି କରୁ, କିଛି ଭଲ କରିକି ଯିବା। ସମସ୍ତେ ତ ମରିବା, ସମସ୍ତେ ତ ଯିବା, କିନ୍ତୁ କିଛି ଭଲ କରିକି ଯିବା। ଆପଣଙ୍କ ରହଣି କାଳରେ, ଆପଣଙ୍କ ଜୀବନ କାଳରେ ଲୋକମାନଙ୍କର କିଛି ମଙ୍ଗଳ କରନ୍ତୁ। ସବୁବେଳେ କେବଳ ଅନ୍ୟର କ୍ଷତି କରିବା ପାଇଁ ନୁହଁ। ଆମେ ଅନ୍ୟର ଘର ପ୍ରତି ଆଖି ରଖୁ ରଖୁ ଆମର ଘର ଚାଲି ଯାଉଛି। ଅନ୍ୟର ପିଲାମାନଙ୍କୁ ଅନିଷ୍ଟ ଚାହିଁଲା ବେଳକୁ ଆମ ପିଲାର ଅନିଷ୍ଟ ହେଇଯାଉଛି। ଏ ପ୍ରକାର ନୁହଁ। ଏଇଟା ଆମେ ଦେଖୁଛୁ ଏ ଫାଶୀ ଖୁଣ୍ଟ କାହା ପାଇଁ? ସେ ମର୍ଦ୍ଦଖୟ ପାଇଁ ଖୋଲୁଛନ୍ତି, ବନାଉଛନ୍ତି, ନିଜେ ଝୁଲୁଛନ୍ତି। ଆସୁ ପରର ଅନିଷ୍ଟ କରିବା ପରିବର୍ତ୍ତେ ଅନ୍ୟର ମଙ୍ଗଳ ଚିନ୍ତା କରୁ, ପ୍ରାର୍ଥନା କରିବା। ପିତା, ଆପଣଙ୍କୁ ଧନ୍ୟବାଦ ଦେଉଛି ବାକ୍ୟ ଦ୍ୱାରା କଥା ହେଇଥିବ। ପ୍ରଭୁ, ଆମମାନଙ୍କୁ ସାହାଯ୍ୟ କର ଯେପରି ଅନ୍ୟର ମଙ୍ଗଳ ଚିନ୍ତା ନ କରି ପ୍ରଭୁ ଅନ୍ୟର ମଙ୍ଗଳ ଚିନ୍ତା କରିପାରିବ। ଅନ୍ୟର କ୍ଷତି କରିବାକୁ ନୁହେଁ ପ୍ରଭୁ, ଅନ୍ୟକୁ ଦୟା କରିବା ପାଇଁ, ଅନ୍ୟକୁ ସାହାଯ୍ୟ କରିବା ପାଇଁ, ଅନ୍ୟର ପ୍ରତି ଉତ୍ତମ ମନୋଯୋଗୀ ରହିବା ପାଇଁ ଆମମାନଙ୍କୁ ସାହାଯ୍ୟ କର ପ୍ରଭୁ। ହାମନର ଜୀବନରୁ ଆମକୁ ଶିଖାଇଥିବାରୁ ଧନ୍ୟବାଦ ଦିଏ ପ୍ରଭୁ। ମର୍ଦ୍ଦଖୟ ଏପରି ଉତ୍ତମ କାର୍ଯ୍ୟ କରି ନୀରବ ରହିଲେ, ଯଥା ସମୟରେ ଯେ ଆମମାନଙ୍କର ପକ୍ଷରେ ସୁବିଚାର ଆସିବ ଏହା ଜାଣି ଆମମାନଙ୍କୁ ଉତ୍ତମ କାର୍ଯ୍ୟ କରିବା ପାଇଁ ସାହାଯ୍ୟ କର। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ଆଶୀର୍ବାଦ କରନ୍ତୁ। ନମସ୍କାର।